ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଦଶମ ସର୍ଗିଫୁଲ ମହୋତ୍ସବ ଉଦ୍ଘାଟିତ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ହେଉଛି ସର୍ଗିଫୁଲ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ଆରମ୍ଭ ହେଲା ଦଶମ ସର୍ଗିଫୁଲ ମହୋତ୍ସବ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସ୍କୁଲର 867 ଜଣ ଛାତ୍ରଛାତ୍ରୀ ଓ 138 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 21 ତାରିଖ ଯାଏ ଚାଲିବାକୁ ଥିବା ଏହି ମହୋତ୍ସବରେ wall painting, photography, Odissi dance, science game ଭଳି 30ଟି କର୍ମଶାଳା ଅନୁଷ୍ଠିତ ହେବ।
ଆଜି ରାଜ୍ୟସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି। ଯେଉଁ ପିଲାମାନଙ୍କ ଯେଉଁ ଉତ୍ସାହ ଅଛି ଏବଂ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2010 ମସିହାରୁ ସର୍ଗିଫୁଲ କାର୍ଯ୍ୟକ୍ରମ ରାଜ୍ୟସ୍ତରରେ ଆରମ୍ଭ ହେଇଛି, ଯେମିତି ତାଙ୍କମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ପାଇଁ ଏବଂ ଆପଣ ଦେଖୁଛନ୍ତି ଯେଉଁ 40ଟା ଷ୍ଟଲ୍ ମଧ୍ୟ କରାହେଇଛି, ବିଭିନ୍ନ ଫରମରେ ପିଲାମାନେ ତାଙ୍କର ଯେଉଁ ଦକ୍ଷତାକୁ ଇଏ କରୁଛନ୍ତି, ଯେମିତି ଲୋକାୟିତ ପ୍ରତିଭାକୁ ସେମାନେ ପ୍ରସ୍ଫୁଟିତ କରିବା ପାଇଁ ରାଜ୍ୟ ସରକାର ଏହା ଚିନ୍ତା କରୁଛନ୍ତି।
ଆମ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ବହୁତ ପିଲା ଟ୍ୟାଲେଣ୍ଟ ଅଛନ୍ତି। ସେମାନେ ସ୍ପୋର୍ଟସ୍ କୁହନ୍ତୁ ବା ବିଭିନ୍ନ କ୍ଷେତ୍ରରେ କୁହନ୍ତୁ, ତାଙ୍କ ଟ୍ୟାଲେଣ୍ଟଟା ଅଛି। ତାକୁ ଆମେ କେମିତି ଆଗକୁ ଆଣିପାରିବା, ଲୋକ କେମିତି ଖାଲି ଯେ ଜିଲ୍ଲା ସ୍ତର ଭିତରେ ସେ ସୀମିତ ନ ରହୁ, ରାଜ୍ୟ ସ୍ତର ବି ଲୋକ ଜାଣନ୍ତୁ, ସେଥିପାଇଁ ଏଇ କାର୍ଯ୍ୟକ୍ରମଟା କରାହେଇଛି। ମୁଁ ଆଶା କରୁଛି ଯେ ଟ୍ୟାଲେଣ୍ଟେଡ଼ ପିଲାମାନେ ଉପରକୁ ଆସିବେ, ରାଜ୍ୟ ସ୍ତରରେ ତାଙ୍କର ନାଁ ହେବ, ନ୍ୟାସନାଲ୍ ଲେଭେଲକୁ ବି ଯିବେ, ଏ ବିଶ୍ୱାସ ମୋର ଅଛି।
19 ଓ 20 ଦୁଇ ଦିନ ବରିଷ୍ଠ ଓ କନିଷ୍ଠ ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 17ଟି ବିଭାଗରେ ପ୍ରତିଯୋଗିତା ହେବ। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯିବ। ବିଜ୍ଞାନ ମେଳା ଓ ଭଲିବଲ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। 2019 ମସିହା ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 101 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିସହ ବିଭିନ୍ନ ଦିଗରୁ ସର୍ବଶ୍ରେଷ୍ଠ ବିବେଚିତ 50 ହାଇସ୍କୁଲକୁ ସମ୍ବର୍ଦ୍ଧିତ କରାଯିବ।
ଏଇ ପ୍ରୋଗ୍ରାମଟା ମୁଁ ହେଲା ଏବେ 4 ବର୍ଷ ମୁଁ ଆସୁଛି, ଭଲ ଲାଗୁଛି। ଆଉ ଏଇଠି ୱାର୍କସପ୍ ସବୁ ହେଉଛି, ଯେଉଁଟା ଦ୍ୱାରା ଆମେ ବହୁତ କିଛି ଆମ କୌଶଳ ସବୁ ଶିଖିପାରୁଛୁ ଆଉ ଭଲ ଲାଗୁଛି ସବୁ ବର୍ଷ। ଆଉ ମୁଁ ଏଥର ତ ମୋର ଅଛି ସାଇନ୍ସ ଏକ୍ଜିବିସନ୍, ସେଇଠି ମୁଁ ପାର୍ଟ ନେଇଛି ଏବଂ ଏଇଠି ଭଲ ଲାଗୁଛି।
ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି। ସର୍ଗି ଫୁଲ ଏତେ ବଡ଼ ସମାରୋହରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି।
ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭା ଚିହ୍ନଟ ଉଦ୍ଦେଶ୍ୟରେ 2010ରୁ ସର୍ଗିଫୁଲ ମହୋତ୍ସବର ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।